ସମସ୍ତଙ୍କୁ ଜଣାଥିବ କି ଆଜିକାଲି ବହୁତ ମାତ୍ରାରେ ବର୍ଷା ଚାଲିଛି ଏବଂ ଆମ ଭାରତରେ ସବୁଠୁ ଅତ୍ୟଧିକ କ୍ଷତିଗ୍ରସ୍ତ ହୋଇଥିବା ରାଜ୍ୟ ହେଉଛି କେରଲା। ତ ଫ୍ରେଣ୍ଡ, ଏଇଟା ହେଉଛି ଗୋଟେ ବହୁତ ବଡ଼ କଥା। RBI ଏବଂ ମୋଦି ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନିୟମଟି ହେଉଛି, ଯଦି ବି ଆପଣଙ୍କ ହାତରେ ବର୍ଷା କିମ୍ବା କୌଣସି ବି କାରଣରୁ ପଇସାଟି ଚିରି ଯାଉଛି ବା ଫାଟି ଯାଉଛି, ତେବେ ସେ ପଇସାଟିକୁ ବ୍ୟାଙ୍କ ଆକ୍ସେପ୍ଟ କରିବ। କିଛି ଦିନ ତଳ କଥା କହୁଛି, ଯେତେବେଳେ ଆମର କରେନ୍ସି ଚେଞ୍ଜ ହେଇଥିଲା, 500 1000 ଟଙ୍କିଆ ବନ୍ଦ ହେଇଥିଲା, ତାପରେ ଯେତେବେଳେ ନୂଆ କରେନ୍ସି ବାହାରିଥିଲା, ସେତେବେଳେ ପୁରା ଷ୍ଟ୍ରିକ୍ଟଲି ମନା କରାଯାଇଥିଲା, କୌଣସି ବି ନୋଟରେ ଲେଖା ହେଇଥିବା, ଯଦି ଲେଖାଯାଇଥିବ, ତେବେ ସେ ନୋଟକୁ RBI accept କରିବନି କିମ୍ବା ବ୍ୟାଙ୍କ ଆକ୍ସେପ୍ଟ କରିବନି, ବା ଚିରା ଫଟା ପଇସା ଗୁଡ଼ିକୁ ମଧ୍ୟ ନେଇକି ବ୍ୟାଙ୍କରେ ଦେଲେ ବ୍ୟାଙ୍କ ନେଉନାହିଁ। ତ ଆମେ ବ୍ୟାଙ୍କ ବାଲାଙ୍କୁ ପଚାରିଲେ ସେ କହୁଛନ୍ତି, ଆମେ ଏ ବିଷୟରେ କହିପାରିବୁନି କି ଆମେ ଏ ବିଷୟରେ ଆପଣଙ୍କୁ କିଛି କହିପାରିବୁନି, କିନ୍ତୁ ଆମେ ଆପଣଙ୍କଠୁ ଏଇ ଜିନିଷଟି ଆକ୍ସେପ୍ଟ କରିବୁନି। କିନ୍ତୁ ଫ୍ରେଣ୍ଡ, ସେଇ ଜିନିଷଟିକୁ ଦୃଷ୍ଟିରେ ରଖି ତ ଫ୍ରେଣ୍ଡ, ଆଜିକାଲି ଯେଉଁ ବର୍ଷା ବହୁତ ମାତ୍ରାରେ ହେଉଛି ଏବଂ କେରଳାରେ ଯେଉଁ ବନ୍ୟା ହେଇଛି, ତ ଲୋକଙ୍କ ପଇସାର ଅଭାବ ମଧ୍ୟ ହେଇଛି, ସବୁ ଘର ଦ୍ୱାର ମଧ୍ୟ ଭାସି ଯାଇଛି। ସେଇ ଜିନିଷଟିକୁ ଦୃଷ୍ଟିରେ ରଖି ସରକାର ଆଜି ହିଁ ଏବେ ହିଁ ଜାରି କରିଛନ୍ତି କି ଯଦି କେହି ବି ବ୍ୟାଙ୍କକୁ ନେଇକି ଯାଉଛନ୍ତି ପଇସା, ଖାସ କରି ବହୁତ ସହରରେ ଏବେ ବର୍ଷା ଚାଲିଛି, ବହୁତ ରାଜ୍ୟ ଗୁଡ଼ିକ ଏବେ ବନ୍ୟାଗ୍ରସ୍ତ ମଧ୍ୟ ହୋଇଛି, କେହି ବି ଯଦି ବ୍ୟାଙ୍କକୁ ନେଇକି ଯାଉଛନ୍ତି ଚିରା ଫଟା ପଇସା, ତେବେ ସେ ପଇସାକୁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରାହଉ। ମନା କରାଯାଉ ନାହିଁ କି ନାଇଁ ଏ ପଇସାକୁ ଆମେ ଆକ୍ସେପ୍ଟ କରିବୁନି। ସେ ପଇସାକୁ ଆକ୍ସେପ୍ଟ କରାଯାଉ ଏବଂ ତାଙ୍କୁ ତା ବଦଳରେ ଏକ୍ସଚେଞ୍ଜ ପଇସା ଦିଆଯାଉ। ତ ଫ୍ରେଣ୍ଡ, ଆଶା କରୁଛି ଫ୍ରେଣ୍ଡ, ଏଇ ନ୍ୟୁଜ୍ଟି ଆପଣଙ୍କୁ ସବୁଠୁ ପ୍ରଥମେ ଦେଇପାରିଥିବି। ତ ଫ୍ରେଣ୍ଡ, ଏଇ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏବେ ମୁଁ ଯେଉଁଠି ରହୁଛି ସେଠି ବର୍ଷା ହେଉନି, କିନ୍ତୁ 10 କିଲୋମିଟର ଗଲା ପରେ ଦେଖିଲା ବେଳେ ବର୍ଷା ହେଉଛି। ତ ବହୁତ ଜାଗାରେ ମାନେ କୃତ୍ରିମ ବନ୍ୟା ତ ଛୋଟ ଛୋଟ ବନ୍ୟା ଆକାର ମଧ୍ୟ ବହୁତ ହେଇଛି। ତ ଲୋକ ଯେତେବେଳେ ପଇସା ପକେଟରେ ରଖି ଯାଉଛନ୍ତି, ତ ସେ ଯେତେବେଳେ ଓଦା ହେଇଯାଉଛି, ତାକୁ ନେଇକି ଆପଣ ବ୍ୟାଙ୍କରେ ଦେଉଛନ୍ତି, ଓଦା ହେଇଗଲା ମାନେ ପଇସାର ବହୁତ କିଛି ଜିନିଷ, ପଇସାରେ ବହୁତ କିଛି ଲେଖା ହୋଇଥାଏ କିଛି, ଯଦି ଆପଣ ବାରମ୍ବାର ତାକୁ ସ୍କ୍ରାଚ୍ କରିବେ, ତ ସେଇ ସମୟରେ ଲୋକ ଡରିଯାଆନ୍ତି କି ବ୍ୟାଙ୍କ ବାଲାଙ୍କୁ ଆକ୍ସେପ୍ଟ କରିବ କି ନାହିଁ। କିନ୍ତୁ ଆପଣ ତାକୁ ନେଇକି ଯାଆନ୍ତୁ, ଆଜି ହିଁ ଏ ନିୟମଟା ଲାଗୁ ହେଇଛି କି ଆପଣ ତାକୁ ନେଇକି ଯାଇକି ବ୍ୟାଙ୍କରେ ଦେଲେ ବ୍ୟାଙ୍କ ନିଶ୍ଚିତ ତାକୁ ଆକ୍ସେପ୍ଟ କରିବ। ଆଶା ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯଦି ବି କେହି ଏଭଳି ପ୍ରୋବ୍ଲେମରେ ପଡ଼େ, ପଇସାକୁ ନ ଫୋପାଡ଼ି ବା ମନ ଦୁଃଖ ନ କରିକି ପଇସା ୱେଷ୍ଟ ହେଇଗଲା, ସେ ନେଇକି ବ୍ୟାଙ୍କରେ ତାକୁ ଏକ୍ସଚେଞ୍ଜ କରିପାରିବେ। ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.